ଆବେ ହେ, ଜାଣିଛୁ ମୁଁ କିଏ?
ହଇରେ, ତୁ ବା ଆମ ଗାଁରେ ଗୋଟେ କୁକୁରକୁ ରେପ୍ କରିଦେଇଥିଲୁ, ସେ ଭିଡିଓ ମୋ ପାଖରେ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି ବ୍ରାଣ୍ଡ ନ୍ୟୁ ଆଇଫୋନ୍ 15 କେବଳ ଟଙ୍କାଟାରେ ମିଳୁଛି। ହଁ ଆଜ୍ଞା, ଧମାକାଦାର ଅଫର, ବ୍ରାଣ୍ଡ ନ୍ୟୁ ଆଇଫୋନ୍ 15 କେବଳ ଟଙ୍କାକରେ। ଦେଖନ୍ତୁ ଭିଡ଼ିଓ, ମଝିରେ ଗୋଟେ ଜାଗାରେ ମୁଁ ନିଶ୍ଚିତ କହିଛି।
ଏ ଦୁନିଆଟା ଡଙ୍ଗା ହେଲେ କାତ ମୋର ଠେଙ୍ଗା, ମୋ ଦଣ୍ଡା ବାଳୁଙ୍ଗା, ମୋ ଦଣ୍ଡା ବାଳୁଙ୍ଗା। ଉତ୍ତମ ମହାନ୍ତିର ମୁଁ ବହୁତ ବଡ଼ ଫ୍ୟାନ୍, ତେଣୁ ବଡ଼ ପୁଅଟା ନାଁ ଦେଇଛି ଦଣ୍ଡା, ସାନ ପୁଅଟା ନାଁ ଦେଇଛି ବାଳୁଙ୍ଗା। ବାପା ଅଜା ଅମଳରେ କମଳ ଘୋଡ଼େଇକି କହୁଥିଲେ, ଯେମିତି ଆକାଶ ସହିତ ଧରା ଆଉ ଛାଇ ସହିତ ଖରା ମିଶେ ନାହିଁ, ସେମିତି କାଳେ ଘରର ଦି ବୋଉ ଭିତରେ ସେମିତି ପଡ଼େ ନାହିଁ। ଆଉ ଏକଥା ଯିଏ କହିଥିଲା ତା ଗୋଷ୍ଠୀକୁ ହରଡ଼ ଡାଲି, ଆଉ ତା 14 ପୁରୁଷକୁ। ଆଉ ମୋ ଘରର ଦି ବୋଉଙ୍କୁ ଦେଖୁନ, ପୁରା ତାଙ୍କ ସମ୍ପର୍କ ପୁରା ଜିରା ଫୁଟଣ ପରି।
ମିଳିମିଶି ଥିଲେ ସାରା ପରିବାରେ ସରଗ ସ୍ନେହ ଝରେ, ହେ ମନ ନ ମିଳିଲେ।
ଆଲୋ ବିମଳା, ମଙ୍ଗଳାଙ୍କ କୃପାରୁ ତୋ ଭଳିଆ ଗୋଟେ ସାନ ଯା ପାଇଛି। ତତେ ତ ମୁଁ କେବେ ମୋ ସାନ ଯା ବୋଲି ଭାବେନି, ଭାବେ ମୋ ନିଜ ଭଉଣୀ।
ଆଲୋ ଅପା, ମୁଁ କଦଳୀ ଚୋପା ରାଣ ଖାଇକି କହୁଛି, ମୁଁ ମୋ ନିଜ ଭଉଣୀ ଠାରୁ ବି ତତେ ଅଧିକ ମାନେ। ମୁଁ ଭଗବାନଙ୍କ ପାଖରେ ଏତିକି ଗୁହାରି କରୁଛି, ଆମ ଦି ଯାଙ୍କ ଯୋଡ଼ି ଏମିତି ସଦାବେଳେ ଥାଉ। ଆଲୋ ଅପା, ମୁଁ 2 ଦିନ ହେଲା ଭାରି ଦୁଃଖରେ ଅଛି। ମୋ ରୁମରୁ ଗୋଟେ ପରେ ଗୋଟେ ଜିନିଷ ଖାଲି ଚୋରି ହଉଛି। ତୁ ଜାଣିଛୁ ତ ଅପା, ମୁଁ ତ କାହାର କିଛି ଅନିଷ୍ଟ ଚିନ୍ତା କରେନି, କିନ୍ତୁ ମୋର କିଏ ଚିନ୍ତା କରୁଛି କେଜାଣି। ଯିଏ ମୋ ଜିନିଷ ଚୋରି କରୁଛି, ମା ମଙ୍ଗଳାଲୋ, ତା ବାପା ମରୁ। ତୁ ଜାଣିଛୁ କିଲୋ ଅପା, କିଏ ସିଏ?
ଆଲୋ, ମୋ ବାଡିରୁ ବା କେତେ କଣ ଚୋରି ହେଇଯାଉଛି ମୁଁ ଜାଣିପାରୁନି, ତୋ କଥା କେମିତି ଜାଣିବି? କାହିଁ ସେ ଚୋରକୁ ଶୋଧୁଛୁ କହିଲୁ? ସେ ତ ନିଜ ଲୋକ ବି ହେଇପାରେ।
ଜାଣିଛୁ ନା ଲୋ ଅପା, ଆଜି ମୁଁ କେତେ ମନ କରିଥିଲି ଶୁଖୁଆ ଖାଇବାକୁ, ହେଲେ କୋଉ ବାଡି ପୋଡି ମୋ ଶୁଖୁଆ ନେଇଯାଇଛି, ତାକୁ ନର୍କରେ ବି ଜାଗା ମିଳିବନି।
ହଇଲୋ କମଳା, ଗୁରୁବାରଟାରେ ଘରେ ଶୁଖୁଆ କିଏ ପୁରେଇଲା?
ହେ, ତମେ ଯାଉନ। ବିମଳା, କଥା କଣ କି, ମୁଁ ବା କାଲି ଏ ଶୁଖୁଆ ତକ ଆଣିଛି।
ଆଲୋ, କାଲି ପା ଆମେ ଜାଗର ମେଳା ବୁଲି ଯାଇଥିଲେ, ଶୁଖୁଆ କେତେବେଳେ ଆଣିଲୁ?
ବଡ ଯା, ମାରିକି ତ ପିଠି କରିବି ଘା। ତୁ ମୋ ଶୁଖୁଆ ଚୋରି କରିବୁ? ରହ ରହ, ତତେ ଦେଖୁଛି।
ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
ସେପଟେ ଦେଖିଲ, ସେମାନେ କେମିତି ଲବାଡ ଭଳିଆ ଖୁମ୍ପା ଖୁମ୍ପି ହଉଛନ୍ତି। ମୋର ତ ଭାଗ୍ୟରେ ନାହିଁ। ମୋ କପାଳ ତ ଫଟା, ତାକୁ କିଏ ଯୋଡ଼ିବ ଫେଭିକ୍ୱିକ ଅଠା?
ଆଲୋ, ତୋ ମୁଣ୍ଡ କଣ ବୁଲା କୁକୁର କାମୁଡି ଦେଇଛି? ସେମାନେ ବଡ ଭାଇ ଭାଉଜ, ସେମାନେ ସେମିତି ହେବେ। ତୁ ଦେଖୁଛୁ କଣ ପାଇଁ? ଆଉ ଯଦି ଦେଖୁଛୁ, ମୋ କାନରେ କାଇଁ ଫୁସୁ ଫୁସୁ କରୁଛୁ?
ଛି, ତମକୁ କହିବାଟା ହିଁ ବେକାର ମାଲୋ।
ଲସର ଫସର ଲହର ଝପର ରୁମକୁ ଝୁମ।
ଧନ, ଦେଖିଲ କୋଉଠି ଗୋଟେ ପୋଡା ପୋଡା ଗନ୍ଧ ହଉଛି।
ଟମାଟା ଲସର ଫସର ଲହର ଝପର ରୁମକୁ ଝୁମା।
କିଛି ଲୋକ ଅଛନ୍ତି ଏମିତି ପ୍ରେମ ପାଉନଥିବେ ନା, ପିଚା ପୋଡୁଥିବ। ଜାଣିଛ ଧନ, ତମ ପାଇଁ ନୂଆ ଚାଉଳରେ କ୍ଷୀରି ବନେଇଛି। ନୂଆ ଚାଉଳ, ନୂଆ ନୂଆ। ଯାଉଛି କ୍ଷୀରିଟା ଧରିକି ଆସେ। କିଛି ଲୋକ ଅଛନ୍ତି, ତାଙ୍କୁ ରୋଷେଇ କଣ, ପାଣି ବି ଗରମ କରି ଆସେନି।
ତତେ କଣ ପାଣି ଗରମ କରି ଆସେନି?
ମତେ ଆସେ ଆସେ, ତା ମାନେ ମତେ କହୁନି, ବଞ୍ଚିଗଲା ଆଜି ସେ।
ଗଲ, ମୋ ପାଇଁ ଟିକେ ଗରମ ଗରମ କ୍ଷୀରିଟା ନେଇ ଆଣିବ, ଖାଇବା।
ଆମର ବି ଚାଉଳ ଅଛି, ଆମକୁ ବି କ୍ଷୀରି ବନେଇ ଆସେ। ଦେଖିବ, ତା କ୍ଷୀରିଠୁ ମୋ କ୍ଷୀରିଟା ଅଧିକ ଟେଷ୍ଟ ଲାଗିବ। ହେଇଟି କୁଆଡେ ଗଲ? ଶୀଘ୍ର ଆସ, ଏଠି ସବୁ ସରିଗଲା, ସରିଗଲା ଲୋ, ସବୁ ସରିଗଲା।
କଣ ହେଲା? କଣ ହେଲା? କଣ ହେଲା?
ହେଇ ଦେଖ, ମୁଁ କହୁଥିଲି ନା ଆମ ଘରୁ କିଏ ଗୋଟେ ଚୋରି କରୁଛି। ଦେଖ, ଏଇଠି ଚାଉଳ ବସ୍ତା ଥିଲା, କୁଆଡେ ଗଲା? ହେଇ ଦେଖ, ଚାଉଳ ଯିଏ ଚୋରି କରିଛି ଏଇଠି ଚାଉଳ ପକେଇ ପକେଇ ଯାଇଛି। ଆସ ଆସ, ଏଇ ଚାଉଳ ପିଛାରେ ଯିବା।
ଚାଲନ୍ତୁ, ଏବେ ଆପଣଙ୍କୁ କହୁଛି ବ୍ରାଣ୍ଡ ନ୍ୟୁ ଆଇଫୋନ 15 କେମିତି ଆପଣ ଟଙ୍କାକରେ ପାଇବେ। ୟାର ସିକ୍ରେଟ ହେଲା ଆପଣଙ୍କର କ୍ରିକେଟ। 22 ମାର୍ଚ୍ଚରେ ଷ୍ଟାର୍ଟ ହେବାକୁ ଯାଉଛି ବିଶ୍ୱର ସମସ୍ତଙ୍କଠୁ ବଡ଼ କ୍ରିକେଟ ମ୍ୟାଚ୍ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। ପ୍ରଥମ ମ୍ୟାଚ୍ ଅଛି ବାଙ୍ଗାଲୋର ଭର୍ସେସ୍ ଚେନ୍ନାଇ। ମୋ ଡେସ୍କ୍ରିପସନ ଲିଙ୍କରେ ମାଇ ଇଲେଭେନ୍ ସର୍କଲର ଲିଙ୍କ ଦେଇଦେଇଛି, ଯାଆନ୍ତୁ, ନିଜର ଟିମ୍ ବନାନ୍ତୁ। ଏଥର ଆଇପିଏଲ୍ ଅଫିସିଆଲ ସ୍ପନ୍ସର ବି ମାଇ ଇଲେଭେନ୍ ସର୍କଲ। ଦେଖନ୍ତୁ, ଆପଣଙ୍କୁ ଟିମ୍ ବନେଇବା ପାଇଁ ପ୍ରଥମେ 11 ଜଣ ପ୍ଲେୟରକୁ ବେଷ୍ଟ ପ୍ଲେୟର ସିଲେକ୍ଟ କରିବାର ଅଛି ଦୁଇଟାଙ୍କ ଟିମ୍ରୁ। ତାଙ୍କର ରିଏଲ୍ ପ୍ଲେଇଂ ବେସିକ୍ରେ ଆପଣଙ୍କୁ ପଏଣ୍ଟ ମିଳିବ। ଆପଣଙ୍କର ଯେତେ ଅଧିକ ପଏଣ୍ଟ ହେବ, ଆପଣ ସେତିକି ବଡ଼ ବଡ଼ ପ୍ରାଇଜ୍ ଜିତିବାର ସମ୍ଭାବନା ଅଛି। ଏବଂ ଯଦି ଆପଣ ଟିମ୍ ନ ବନେଇ ପାରୁଛନ୍ତି, ଏକ୍ସପର୍ଟଙ୍କ ଠାରୁ କପି କରିଦିଅନ୍ତୁ, ଡାଉନଲୋଡ୍ କରିକି ଗିଭ୍ we କଣ୍ଟେଷ୍ଟରେ ଜଏନ୍ କର ଆଉ ଜିତ ଆଇଫୋନ୍ 15। ସମସ୍ତଙ୍କର ବଢ଼ିଆ କଥା ହେଲା, କଣ୍ଟେଷ୍ଟ ମାତ୍ର 1 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଆଉ ମୋ ସବସ୍କ୍ରାଇବର ମାନଙ୍କ ପାଇଁ ହିଁ ମୋ ଡେସ୍କ୍ରିପସନ ଲିଙ୍କରୁ ଗଲେ ଆକ୍ଟିଭ ହବ। କେବଳ 22 ମାର୍ଚ୍ଚ ପାଇଁ ହିଁ ଆକ୍ଟିଭେଟେଡ୍ ଅଛି। ଆଇପିଏଲ୍ ମେଗା କଣ୍ଟେଷ୍ଟରେ ଜଏନ୍ କରନ୍ତୁ। ଆପଣଙ୍କ ଫାର୍ଷ୍ଟ ପ୍ରାଇଜ୍ ଅଛି 1 କୋଟି, ଆହୁରି ଅଧିକା। ଏତିକି ନୁହେଁ, ପ୍ରଥମ ପାଞ୍ଚଟା ମ୍ୟାଚ୍ରେ ଟପ୍ 10 ପ୍ଲେୟର ମିଳିବ ମହିନ୍ଦ୍ରା ଥାର୍ ଜିତିବାର ସୁଯୋଗ। ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଡାଉନଲୋଡ୍ କରନ୍ତୁ ଆଉ ମୋ କୁପନ କୋଡ୍ MECNEW କୁ ନିହାତି ଭାବରେ ୟୁଜ୍ କରନ୍ତୁ 20% ଏକ୍ସଟ୍ରା ବୋନସ୍ ପାଇଁ। ସାଙ୍ଗମାନେ, ମୁଁ ତ ମୋ ଟିମ୍ ବନେଇ ଦେଇଛି, ଆପଣ ବି ଯାଆନ୍ତୁ ମାଇ ଇଲେଭେନ୍ ସର୍କଲରେ ନିଜର ଟିମ୍ ବନାନ୍ତୁ ବାଙ୍ଗାଲୋର ଆଉ ଚେନ୍ନାଇ ସାହାଯ୍ୟରେ।
या श्री स्वयं सुकृतिना भवनेष्वलक्ष्मीः पापात्मना।
ଭାଉଜ, ଇଏ କଣ? ଇଏ କଣ? ଏଠି ତମେ ଚୋରି କରୁଛ?
ଅପା, ତୁ ଏଡେ ଚୋରଣୀ?
ପ୍ରକୃତ କଥା ହେଲା, ଦିଟା କାଉ ତମ ଚାଉଳ ବସ୍ତାକୁ ଟେକି ଟେକି ନେଇ ଯାଉଥିଲେ, ମୁଁ ତାଙ୍କଠୁ ବା ଛଡେଇକି ଆଣି ରଖିଛି। ଆଉ ଗୋଟେ କାଉ ମୋର ଏଇ ଚେକକୁ ଖୁମ୍ପି ଦେଲା। ମୁଁ କେତେ କଷ୍ଟ କରି ତୋ ଚାଉଳ ବସ୍ତାକୁ ରକ୍ଷା କଲି, ତୁ ମତେ ଚୋରଣୀ ବୋଲି କହୁଛୁ?
ଆଲୋ ଅପା, ତୁ କଣ ମତେ ମୂର୍ଖ ବୋଲି ଭାବିଛୁ? ଦିଟା କାଉ 50 କିଲୋ ଚାଉଳକୁ ଟେକି ନେଇକି ପଳେଇବେ? ସେଟା କାଉ ନା ଏଲିୟନ ବା?
ଆରେ ସାନ ଭାଇ, ଆରେ ଭାଇ ବୋଉ, କଣ ଏଠି ଚାଲିଛି? ଏଟା କଣ ଚୋର ପୋଲିସ ଖେଳ? ମୋ ସ୍ତ୍ରୀଟାକୁ କହୁଛ ଚୋର ବୋଲି? ଆମେ ତମ ବଡ ଭାଇ ଭାଉଜ, ତମେ ନିଜେ କହିଲ, ଆମେ କେବେ ତମ ଘରୁ ଚୋରି କରୁଛୁ? ଆରେ ଓଲଟି ତମକୁ ଦେଇଛୁ ପଛେ କିଛି ନେଇନୁ। ମନେ ପକା, ବାହାଘର ବେଦୀରେ ଯେତେବେଳେ ଗୋଟେ ଲେମ୍ବୁ ସର୍ଟ ହେଲା, ମୁଁ କେତେ କଷ୍ଟରେ ମାର୍କେଟରୁ ଯାଇ 5 ଟଙ୍କା ଦେଇ ଗୋଟେ ଲେମ୍ବୁ ଆଣିଥିଲି, ମନେ ପଡୁଛି? କେମିତି ମନେ ପଡିବ? ତମ ମୁଣ୍ଡରେ ତ ଅହଙ୍କାର ଭାବ ରହୁଛି। ନିଜ ଭାଉଜଟାକୁ ଏଠି ବେଜିତ କରୁଛ। ଆରେ ସାନ ଭାଇ, ତୁ ବା ଛୁଆ ଦିନେ କବିତା ଲେଖିଥିଲୁ, ଭାଉଜଙ୍କୁ ଭାବିବ ସୁନା ଥାଳି, ଦେଖିବ ଘରେ ହବନି କଳି। ତୁ ନିଜେ କଣ କରୁଛୁ? ତୁ ନିଜ ଭାଉଜଟାକୁ ଏତେ କଥା କହିଦଉଛୁ। ଆରେ ଆମେ କଣ ଚୋର? ତୁ ଆ, ଆମେ ପଳେଇବା, ଏମାନଙ୍କ ତ ସମ୍ପର୍କ ରଖିବାନି।
ना चैन से जीने देगी, ना चैन से मरने देगी।
ଆରେ ଭାଇ, ସେଟା ତ ଆମ ବଡି ଡବା, ତମେ କୁଆଡେ ନେଇକି ଯାଉଛ?
ଇଏ ହଁ, ଏଇଟା ତମ ବଡି ଡବା। କଥା କଣ କି, ଏ ତମ ଚାଉଳ ବସ୍ତାକୁ କାଉ ନେଇ ଯାଉଥିଲେ ଆଉ ତମ ବଡି ଡବାକୁ ପିମ୍ପୁଡି। ମୁଁ ଏତେ କଷ୍ଟରେ ପିମ୍ପୁଡି ମାନଙ୍କ ପାଖରୁ ଛଡେଇକି ଆଣିଛି।
ପୁଣି ବଡି ଡବା ନେଇ ଯାଉଛନ୍ତି, ତମକୁ କେମିତି ନେଉନାହାନ୍ତି କେଜାଣି? ଚୋର!
ଆରେ ମୁଁ ତ ଭୁଲି ଯାଇଥିଲି। ଏଇ ନେ ତ ବଡି ଡବା, ରଖିଲି। ଖସିଆ ମାଡ଼ ଖାଇଯିବୁ।
ଦେଖିଲ ତ, ଆମ ଘରୁ ଯୋଉ ଚୋରି ହଉନି, ଏମାନେ ଦି ଜଣ ଚୋରି କରୁଛନ୍ତି। ଚୋର ଚୋରଣୀ ଆସିଲେ ଆମ ଘରୁ ଚୋରି କରିବେ। ରହ, ଦଉଛି ତମକୁ।
ଲୋ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ହଁ, ମୁଁ ପାଙ୍ଗିରି ମାତା, ତୁ ଠୁଣୁକା ବାବା।
ଜାଳି ଦୁହେଁ ମିଶି
ଦେଖୁଛ ତ ଧନ, ତମେ ଯେମିତି କରୁଛ ଆକୁରେଟ ସିଏ ବି ସେମିତି କରୁଛି। କିଛି ଗୋଟେ କର ଧନ, କିଛି ଗୋଟେ କର, ମତେ ଜମା ବି ଭଲ ଲାଗୁନି। ତାର ମୋଟା ଗେଣ୍ଡା ଜିମ୍ କରୁଛି।
ଧନ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି, ଖାଲି ଦେଖେ। ଏଇଠି ଅନେଇଲ ପାଟି, ଆମକୁ ନାଚି ଆସେ।
ଆମକୁ ବି ଆସେ।
ଆମକୁ ଯୋଗ କରି ଆସେ।
ଯୋଗ ଆମକୁ ବି ଆସେ।
ଆମେ ଆମ ସ୍ତ୍ରୀକୁ ଦି ହାତରେ ଟେକି ପାରୁ।
ଆରେ ଆମେ ବି ଆମ ସ୍ତ୍ରୀକୁ ଟେକି ପାରୁ। ଟେକି ପାରିବି ତ?
ମୁଁ କଣ ମୋଟା ନା କଣ?
ନାଇଁ ଲୋ, ମୁଁ ମୋଟା, ତୁ ତ ସ୍ଲିମ୍ ଫିଗର।
ଆରେ ଗୋରି ଝିଅ ସବୁ ଚିପୁଡ଼ା ଛେନା ଲୋ, କାଳି ଝିଅ ଦହି ପଖାଳ, କାଳି ଝିଅ ଦହି ପଖାଳ।
ଧନ, ଫୁଲ କେମିତି ଫୁଟିଛି? ଖାଲି ତୁ କହିଥିଲୁ ବୋଲି ଗୋଟେ କୁଇଣ୍ଟାଲ ୟୁରିଆ ସାର ପକେଇଛି।
ବେବି, ଫୁଲମାନେ କେମିତି ଫୁଟିଛନ୍ତି ଜାଣିଛ? କାଲି ମୁଁ ଗଛ ମୂଳେ ଆଣିକି କମ୍ପ୍ଲାନ 2 କପ୍ ଢାଳି ଦେଇଥିଲି, ସେଇଥିପାଇଁ ଦେଖୁନ ଗଛ ଗୁଡ଼ା 2 2 ଫୁଟ ବଢି ଯାଇଛନ୍ତି। କିଛି ଲୋକ ଅଛନ୍ତି ଗଛ ମୂଳରେ ୟୁରିଆ ସାର ପକାଉଛନ୍ତି, ସେମାନେ ଜାଣିନାହାନ୍ତି ବା ୟୁରିଆ ସାର ପକେଇଲେ ଯକ୍ଷ୍ମା ରୋଗ ବ୍ୟାପିବ।
ଏଇ ସତରେ ନା କଣ?
ଆଲୋ ହଁ, ମୋର ପା ଗୋଟେ ସାଙ୍ଗ ବିଲାତି ଗଛ ଲଗେଇଥିଲା, ତା ମୂଳରେ ୟୁରିଆ ସାର ପକେଇଛି, ଗୋଟେ ଗନ୍ଧ ତ ବାହାରିଲା, ଆଉ ସେ ଗନ୍ଧରେ ତାକୁ ସିଧା ହୃଦଘାତ ହେଲା, ମରିଗଲା।
ହେଇଠି ବୁଝିଲ ନା, ପାଠ ପଢିଥିଲେ ସିନା ୟୁରିଆ ସାରର ମାନେ ବୁଝିଥାନ୍ତେ।
ଫୁଲ ଗଛ ମୂଳେ କମ୍ପ୍ଲାନ ଢାଳୁଛନ୍ତି, କାଇଁ ହର୍ଲିକ୍ସ ଟିକେ ଢାଳୁନ, ଫୁଲ ଗଛ ଡବ ଡବ କିନା ଉଠିଯିବ। ତମେ ଗୋଟେ କାମ କର, ଫୁଲ ଗଛ ମୂଳେ ବନବିଟା ଟିକେ ଢାଳି ଦିଅ, ହୁତୁ ହୁତୁ କିନା ବଢିଯିବ।
ଧନ, ଆମର ଗୋଟେ କାମ କର, ଯେତିକି ଫୁଲ ହେଇନି ସେଥିରୁ ଗୋଟେ ଫୁଲ ନେଇ ଠାକୁରଙ୍କ ପାଖେ ଚଢାଅ। ତାପରେ ଦେଖିବ ଠାକୁରଙ୍କ କୃପାରୁ ଆମ ଶତ୍ରୁଙ୍କ ଫୁଲ ଉପରେ ଗୋବର ପୋକ ବସିବେ।
ହେଇଠି ତମେ ଗୋଟେ କାମ କର, ଆମର ବେଗ ଫୁଲ ନେଇକି ଠାକୁରଙ୍କୁ ଦେଇଦିଅ।
ଆଲୋ ଆଲୋ, ସେମାନେ ବେଗ ଫୁଲ ଠାକୁରଙ୍କୁ ଦେବେ?
ବ୍ୟାଗ ଫୁଲ, ଶଳା ଛୋଟ ଲୋକ। ଆମର 4 ବସ୍ତା ନେଇ ଠାକୁରଙ୍କୁ ଦିଅ।
ବୁଝିଲ ଧନ, ଯେତିକି ବାଡ଼ିରେ ଫୁଲ ହେଇଥିଲା ସବୁ ଫୁଲକୁ ଗୋଟେ ବସ୍ତାରେ ପୁରେଇ ମନ୍ଦିରରେ ନେଇକି ଦେଇ ଦେଇଛି।
ଆମେ ବି କଣ କୋଉଥର କମ କି? ଆମେ 5 ବସ୍ତା ଫୁଲ ନେଇକି ଠାକୁରଙ୍କ ପାଖରେ ଦେଇ ଆସିଛୁ। ହଁ।
ହଇଲୋ ଏ, ତମ ଦି ଜଣଙ୍କୁ ବା ସକାଳୁ ଫୁଲ ପାଇଁ ଆଡଭାନ୍ସ ଦେଲିଣି, ଫୁଲ କାଇଁ? ମୁଁ କଣ ଶୁଣିଲି ତମେ ଫୁଲ ମନ୍ଦିରରେ ଦେଇଦେଇଛ?
ଚିକଣ ଚାକଣ ଦେହଟା।
ଫୁଲ ଦେଲନି, ପଇସା ନେଇଯାଇଛ। ତମ ସ୍ୱାମୀକୁ ନେଇକି ହଳ କରେଇବି।
ଆଇନା କହେ ଇଏ ମୁହଁ ତ ନୁହେଁ।
ଖାଲିଟାରେ ରାଜା ମହାରାଜା ମାନେ ଆଗରୁ ତିନି ତିନିଟା ରାଣୀ ରଖୁଥିଲେ ନା, ଜଣେ ମୁଣ୍ଡ ଚିପିବ, ଜଣେ ଗୋଡ଼ ଚିପିବ, ଆଉ ଜଣେ ନ କହିବାଟା ଭଲ। ଜ୍ୟୋତିଷ ମତେ କହିଥିଲା ତମର ବିବାହର ଯୋଗ ନାହିଁ, ତମେ ଓଥଡ଼ା ମରିବ। ତା ବଁସ ଘର ଡାଲି। ତା ପରଦିନ କଲେଜ ଗଲି, ଏକୁ ପଟେଇଲି, କୋର୍ଟ ମ୍ୟାରେଜ କଲି। ଦେଖ, ଆଜି ମୋର ଗୋଟେ ସୁନ୍ଦରିଆ ସ୍ତ୍ରୀ ମୋ ମୁଣ୍ଡ ଚିପୁଛି।
କିଛି ଲୋକ ଅଛନ୍ତି, ଭଲ ପାଇକି ବାହା ହେଇ ପଡୁଛନ୍ତି, କିନ୍ତୁ ସ୍ୱାମୀ ଉପରେ ଅଧିକାର ନାହିଁ।
ଠିକ କହିଲୁ ବିମଳା। ତୁ ମତେ ଦରକାର ପଡ଼ିଲେ ମାରିପାରୁ, ପିଟି ପାରୁ, ସବୁ କିଛି କରିପାରୁ, ଏମିତିକି ଠିଆ ଗୋଇଠା ମାରିକି ଘରୁ ବି ବାହାର କରିଦେଇ ପାରୁ, କାରଣ ତୁ ପା ମୋ ସ୍ତ୍ରୀ, ମୁଁ ତ ସ୍ୱାମୀ।
ଆମର ଅଧିକାର ଅଛି, ଦରକାର ପଡ଼ିଲେ ମୁଁ ମୋ ସ୍ୱାମୀଙ୍କୁ ପିଟିବି।
ହଁ, ଦରକାର ପଡ଼ିଲେ।
ଦରକାର ପଡ଼ିଲା।
ଚାପୁଡ଼ ଆମେ ବି ମାରିପାରୁ।
ଏ ଜୀବନ ପଥ ଭାରି କଣ୍ଟକିତ, ଶୁଣ ଶୁଣ ଭକ୍ତ ମୋର, ଏ ସଂସାର ଗୀତ ଭାରି କଳୁଷିତ, ଶୁଣ।
ମଜୁନୁ ବୋଲି ସେ ନିରୀହ ଟୋକାଟା ମାଣ୍ଡୁଥିଲା ତାର ଲଇଲା, ଅଖିଆ ଅପିଆ ପଛରେ ପଡ଼ିକି ମାଡ଼ ଖାଇ ହେଲା ଖାଇଲା। ମହାଭାରତରେ ଜୟଦ୍ରଥ ବୀର ଦ୍ରୌପଦୀ।
ସକାଳୁ ଚାହା ଟିକେ ନ ବସେଇକି ତମେ ଦି ଜଣ ଏଠି କଳି କରୁଛ?
ବାପା ଆମ୍ପା କଥା ହେଇଥିଲେ, ସୋମ ମଙ୍ଗଳ ବୁଧ ମୁଁ ଚାହା କରିକି ଦେବି, ଗୁରୁ ଶୁକ୍ର ଶନି ସେ ଚାହା କରିକି ଦବ, ଆଉ ରବିବାର ନିଜେ ଚୁଲିରେ କରିକି ପିଇଦବ। ଆଜି ତ ଗୁରୁବାର, ତା ପାଳି, ତାକୁ କହୁନ।
ଅପା, ସେ ପାଳି ଫାଳି ମତେ କିଛି କୁହନା। ଘରେ ତ କିଛି ରଖେଇ ଦଉନ। ଗୋଟେ କିଲିକିଆ ଚା ପ୍ୟାକେଟଟେ ଆଣିଥିଲି, ମୋ ଚା ଡବାରୁ ଚା କିଏ ନେଲା?
ଆଲୋ ଆଲୋ, ରଖି ଯାଇଥିଲି ବିଲକୁ, ପେଲି ଦେଲୁ ତାକୁ ଚୁଲିକୁ। ତୋ ଚାହା ଡବାରୁ ଚାହା କୁଆଡେ ଗଲା ମୁଁ କେମିତି ଜାଣିବି?
ସାନ ବୋଉ ତୁ ଠିକ, ବଡ଼ ବୋଉ ତୁ ବି ଠିକ। ଯ, ଆଉ କଳିଗୋଳ ନ ଲାଗି ମୋ ପାଇଁ ଚା ଟିକେ ଆଣିଦିଅ ଆଉ ରାଉଳ ଗୁଣ୍ଡଟା ଟିକେ ଆଣିଦିଅ।
ବାପା, ମୁଁ ଆଜି ଇଣ୍ଡକ୍ସନ ଚୁଲାରେ ବ୍ଲାକ୍ ଟି ବନେଇଛି, ନିଅ ଦି ଢୋକ ମାରିଦିଅ।
ବାପା, ବ୍ଲାକ୍ ଟି ମାନେ କଣ ଜାଣିଛ? ନାଲି ଚାହା। ସାମାନ୍ୟ ଟିକେ ପତି ମିଶେଇ ଆଣି ତମକୁ ଦେଇଦେଇଛି। ନାଲି ଚାହାଟା ପିଇଲେ ତମ କିଡନୀ ଖରାପ ହେଇଯିବ। ନେଲ ନେଲ, ତମ ମନ ପସନ୍ଦର ରାହୁଳ ଗୁଣ୍ଡି ଟିକେ ପାଟିରେ ପକେଇଦେଲ।
ଅପା, କତ କଥାରେ। ବାପା, ମୋ ଚା ପିଅ, ନହେଲେ ମୁଁ ବିଷ ଦେଇକି ମାରିଦେବି।
ବାପା ରାଉଳ ଗୁଣ୍ଡି ହିଁ ଖାଇବେ।
ନା, ଚା ପିଅ।
ରାହୁଳ ଗୁଣ୍ଡି।
ଚା ପିଅ, ଚା।
ରାହୁଳ ଗୁଣ୍ଡି।
ହାତ, ମୋର ଚା ଫା ପିଇବାର ନାହିଁ। ଯଦି ପାରୁଛ ମତେ ଫିନାଇଲ ଟିକେ ଦିଅ, ମୁଁ ପିଇକି ମରିଯାଏ।
ବାପା, ମୁଁ କଣ ଆ ଭଳିଆ ଗୋଟେ ଅଭଦ୍ର ନାରୀ? ମୁଁ ବା କେତେ ସଂସ୍କାରୀ। ଆ କେଁ କେଁ କଟର କଟର କଥା ଶୁଣିକି ତମ ମୁଣ୍ଡ ବିନ୍ଧା ହବଣି। ଦେଖେଇଲ ଦେଖେଇଲ, ମୁଁ ଟିକେ ଚିପି ଦିଏ ମୁଣ୍ଡଟା।
ବାପା, ମାରିବି ଅମୃତାଞ୍ଜନ, ଦୁଃଖ ହେଇଯିବ ତମର ସବୁ ଭଞ୍ଜନ।
ବାପା, ଅମୃତାଞ୍ଜନ ଯୁଗ ଗଲାଣି, ଏଇ ନିଅ ନବରତ୍ନ ତେଲ ଲଗାଅ ମୁଣ୍ଡରେ।
ସବୁ ମୁଣ୍ଡ ବିନ୍ଧା କମିଯିବ।
ଗୋଟେ ଆଇଡିଆ ଖର୍ଚ୍ଚ କରିବି, 2 ମିନିଟରେ ତମ ମୁଣ୍ଡ ବିନ୍ଧା ଭଲ ହେଇଯିବ।
ଆଲୋ, କଣ ଲୋ ମା?
ଯେତେ ଭାଇ ସେତେ ଘର, କେହି ନୁହେଁ କାହାରି, କେହି ନୁହେଁ କାହାରି।
ଆରେ, ଦି ପୁଅ ଜନ୍ମ କରିଥିଲି ଘର ବଢେଇବ ବୋଲି, କିନ୍ତୁ ତମେ ଘର ଆଜି ଦି ଭାଗ କରିବାକୁ ଯାଉଛ। ହଉ, ତମ କଥା ରହୁ, ତମେ ଯଦି କହୁଛ ଘର ଆଜି ଦି ଭାଗ ହେଇଯାଉ। ତମମାନେ କୁହ, କିଏ କୋଉ ପଟ ନବ? ବଡ ପୁଅ, ତୁ ଆଗେ କହ।
ଯେହେତୁ ମୋ ଘରର ବଡ ପୁଅ, ମୋ ସ୍ତ୍ରୀ ପାଇଁ ଆଗେ ଲାଟିନଟା ଲେଖ।
ମୁଁ ଲେଖିଦଉଛି।
ଯେହେତୁ ମୁଁ ଘରର ସାନ, ମୋ ସ୍ତ୍ରୀ ପାଇଁ ସେଇ ଭଙ୍ଗା ଖଟଟା ଆଗେ ପକୁଅ।
ହଁ।
ପର କରି କାଟେ ସିଏ ଲକ୍ଷ୍ମଣ ରେଖା, ଏ ଯେ ଲକ୍ଷ୍ମଣ ରେଖା, ଏ ଯେ।
ଘର ତ ଭାଗ ହେଇଗଲା, ଆଉ ଆମେ ଏବେ ଘରେ ରହିବାନି।
ଆମେ କଣ ଛୋଟ ଲୋକ ନା କଣ ଗାଁରେ ରହିବା? ଆମେ ବି ଘର ଛାଡ଼ିଦବା। କଣ କହୁଛୁ ବେବି?
Yummy, yummy. Superstar. Yummy, yummy.
ଆଲୋ, ତମେ ଦି ଯା ପା କଳିଗୋଳ ଲାଗୁଥିଲ, ଶତ୍ରୁ ଥିଲ, ଏବେ କଣ କୁଣ୍ଢା କୁଣ୍ଡି?
ଦିଗମ୍ବର ବାବୁ, କିଛି ମନେ ପଡୁଛି ଦିଗମ୍ବର ବାବୁ?
ମନେ ପକାଅ ଦିଗମ୍ବର ବାବୁ, ପିଲାଦିନେ କୋଉ ନିରୀହର ହତ୍ୟା କରିଥିଲ?
ଜାଣିଛୁ ନା ମା, ମୋ ଜୀବନରେ ଯେତିକି ଧନ ମୁଁ ସଞ୍ଚୟ କରିଥିଲି ତା ଦେହରେ ସବୁ ସୁନା କିଣିଛି। ଦେଖିଲୁ କମଳା, ଏଇ ଚେନ୍ଟା ଦେଖିନି, ଏଇଟା ତ ବେକକୁ ଭଲ ମାନିବ। ଆଲୋ, ତୋର ଯୋଉ ବେକ 2 ଦିନେ 2 ଇଞ୍ଚ ଲେଖା ବଢୁଛି, କେମିତି ଏ ଚେନ୍ଟା ଖାପ ଖାଇବ? ତୁ ଗୋଟେ କାମ କରିବୁ, ଏଇଟାକୁ ବଦଳେଇକି ଗୋଟେ ମୁଦି କରିଦବୁ। ଆଲୋ ମା, ମୁଁ ଯାଏ, ଏ ସୁନା ଗୁଡାକ ଆମ ଆଲିମିରାରେ ରଖିଦିଏ। ଚୋର ମାନଙ୍କର ଭାରି ଡର। ମୁଁ ଯାଏ, ଏଗୁଡ଼ା ସବୁ ଗଡରେଜରେ ଲୁଚେଇକି ରଖେ।
ନୂଆ ସୁନା କିଣୁଛ, ହେଲେ ଆମକୁ ଟିକସ ଦବନି?
ଟିକସ? ବୋକ ଗୋଟେ ଟିକିଲି ପିନ୍ଧେଇ ଦବ। ହଇରେ, ତୁ ମତେ ବୋଧେ ଦେବୁ ବସ୍ ଭାବିଲୁ। ତୁ ମତେ ସୁନା ମାଗିବୁ, ମୁଁ ଏମିତି କହିକି ଦେଇଦେମି। ହଇରେ ଚୋଠା ଟାଉଟର, ତତେ ବା ପଇସା ନ ମିଳିଲେ ତୁ ସେ ଜୁଆ ଖେଳୁଛୁ। ଯା ଯା, ମାଇଚିଆ ମତେ ସୁନା ମାଗୁଛି।
ଆବ ହେ, ଜାଣିଛୁ ମୁଁ କିଏ?
ହଇରେ, ତୁ ବା ଆମ ଗାଁରେ ଗୋଟେ କୁକୁରକୁ ରେପ୍ କରିଦେଇଥିଲୁ, ସେ ଭିଡିଓ ମୋ ପାଖରେ ଅଛି। ଦେଖିବୁ ଦେଖିବୁ, ଏଇଟା ସମସ୍ତଙ୍କୁ ନେଇ ଦେଖେଇଦେମି।
କିଛି ମନେ ପଡିଲା ଦିଗମ୍ବର ବାବୁ?
ଆମେ ହେଲୁ ସେ ନିରୀହର ଦୁଇ ଝିଅ।
ତମେ ଯେମିତି ଆମ ଦି ଝିଅଙ୍କର ସଂସାର ଉଜାଡ଼ି ଦେଇଛ, ସେମିତି ତମ ଦି ପୁଅଙ୍କର ସଂସାର ଉଜାଡ଼ି ଦବୁ।
ଦି ଜଣ ପଳେଇ ଆସିବ କୋର୍ଟକୁ, ଆମେ ଡିଭୋର୍ସ ଦବୁ।
ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ।
ଧ୍ୟାନ ରଖନ୍ତୁ, ଆଇଫୋନ୍ 15 ପାଇଁ ମୁଁ ଯେଉଁ ଲିଙ୍କ ଦେଇଛି, ସେଇ ଲିଙ୍କରୁ ଯାଇକି ମାଇ ଇଲେଭେନ୍ ସର୍କଲକୁ ଡାଉନଲୋଡ୍ କରନ୍ତୁ ଆଉ ଗୋଟେ କୋଟିଆ ଏସ୍ୟୁଭି କାର୍, ବହୁତ ସାରା ପଇସା ଜିତନ୍ତୁ, ବଡ଼ ବଡ଼ ପ୍ରାଇଜ୍। ଆଉ ସମସ୍ତଙ୍କ ବଢ଼ିଆ କଥା ହେଲା, ମୋ କୁପନ କୋଡ଼ ଦେଲେ 20% ଏକ୍ସଟ୍ରା କ୍ୟାସ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ରହୁଛୁ, ଜୟ ଜଗନ୍ନାଥ। ଭିଡ଼ିଓଟି ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, don't forget about the like, share and subscribe button.